ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଠି ଦେଖନ୍ତୁ, ମାଉସୀ ଆଉ ମମି ଏଇଠି କ'ଣ କରୁଛନ୍ତି। ଏଠି ରସୁଣ ପିଆଜ ଛଡ଼ଉଛନ୍ତି। ଆଜି କ'ଣ ହେବ ମାଉସୀ ଖାଇବାକୁ? ଏଇ ରୋଷେଇଟା କିଏ କରୁଛି? ମାଉସୀ କରୁଛ ନା? କର କର କର। ଏଇଠି କିଏ ଝାଳ ଫାଳ ବାହିକି ଏଇଠି କେମିତି କରୁଛନ୍ତି, ଏଇଠି କେତେ ଇଏରେ କରୁଛନ୍ତି। ଆଉ ବ୍ଲଗ୍କୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଏଠି କ'ଣ ରସୁଣଟା ଥୋଇ ଦେଉଛନ୍ତି ସାଇଡ଼୍ରେ।
ତରକାରୀରେ ବେଶୀ ପେଷ୍ଟ ମସଲା ଦେଲେ ଭଲ ଲାଗେ। ମସଲା ଆମେ ଛେଚା ମସଲା ଦେଇକି ଜିରା ବଟା ଦେଖିବୁ, ଖାଇକି ଦେଖିବୁ କେମିତି ଲାଗୁଛି।
ଆଜି କ'ଣ ଏଟା କି ଆଇଟମ୍ ହେଉଛି? ଏଟା କେମିତିଆ କ'ଣ ହେବ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇବ।
ଏଇଟା ପୋଇପତ୍ର
ଆଳୁ, ବାଇଗଣ, କଖାରୁ, ସାରୁ, ପୋଇନାଡ଼ି।
ଆଉ କ'ଣ ହେଇଛି? ଭାତ ହେଇସାରିଲାଣି? ଭାତ ହେଇସାରିଲାଣି?
ତ ଅଲରେଡ଼ି ଚୁଲିରେ ଫୁଟୁଛି। ଆମର ଚୁଲିର ଭାଇ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଇଟା କଞ୍ଚା ଇଏ କଞ୍ଚା ତରଭୁଜ।
ତରକାରୀ କରିବା ତରଭୁଜ।
ଏଇଟା କ'ଣ ତରକାରୀ ହେବ? ଗଛ ପାଚିଲା ପଣସ ମୋ ଆଈ ଧରିକି ଆସିଥିଲା। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଶୀ ଘିଅ। ଏଇଟା କରାହେଇଛି ଘରେ ଘରେ, ମାନେ କ୍ଷୀରକୁ ଫୁଟେଇକି ସର ବାହାର କରି ରଖା ହେଇକି ମୋ ଆଈ କରିଛି। ଏଟା ଆମ ଘର। ଆଉ ଏଇଠି ଆଈ, ଏଇଠି ଦେଖ, ଏଇଠି ଅଛି, କାହା ସହିତ କଥା ହେଉଛି। ତାର ଜୁମ୍ କରିକି ମୁଁ ଲୁଚିକି ଭିଡ଼ିଓ କରୁଛି।
ନାନୀ ପଳେଇବ, ତାର ପ୍ୟାକିଂ ସରିଗଲା ପରେ ଆମେ ଆସିକି ଏଠି ବସିକି ଖାଉଛୁ। ଆଉ ସେ ପଖାଳ ଭାତ ଖାଉଛି, କାହିଁକିନା ବସ୍ରେ ଯିବନି। ସେ ପଖାଳ ଆଉ ଆମର ପୋଇ ଘାଣ୍ଟ ଅଛି, ଶାଗ ଖରଡ଼ା ଆଉ ବୋଉ ହେରିକା ମିଶି ଖାଇଦେବୁ। ପିଲାମାନେ ଖାଇଦେଇକି ବସିଛନ୍ତି। ତ ଯିବୁ ତାହେଲେ ଚାଲନ୍ତୁ, ଖାଇବା ପିଇବା କରିଦେବା। ସେ ସବୁ ଅଟୋ ଆସିବ, ରେଡ଼ି ହେବେ।
ମିଳୁ ଲୁଣଟା ଆଣିବୁ।
ଖାଉଥିଲେ।
ମୋବାଇଲ ଦେଖୁଥିଲେ, ଭାଉଜ ସେଇଠି ଗୋଟେ କ'ଣ କରୁଥିଲେ। ଆଉ ତାକୁ ଭାଇଟାକୁ ଯାଉ, ଭାଇ ଭାଉଜ ଆଉ କ'ଣ ଆଉ କ'ଣ ହବ କଣ?
ମଉସା ତ କଣ?
ଆଁ?
ମଉସା ତ କଣ?
କେବେ ଆଣିଥିଲା ଚୁଡ଼ି ଦି ପ୍ରକାର କିନ୍ତୁ।
ଏଇଟା ତୁ ଆଣିଛୁ?
ଏଇଟା ଥିଲା, ଏଇଟା ତୁ ଦେଇଛୁ। କଣ କେତେ ମିନିଟ୍ ତାର ଅଛି ଯେ?
ଏଇଟା ମୁଁ ଦେଇଛି ପରା, ଏଇଟା ଦୁଇଟା ଆଗ।
ଏଇଟା ଗୋଟେ ମୁଁ ପୁରୀରୁ ଆଣିଥିଲି, ତୁ ଗୋଟେ ଦେଇଥିଲୁ।
ଏଇଟା ପୁରୀର, ଏକା କଲର୍ ତ। ଏଇଟାରେ ସେଟ୍ ହବ।
ତା ପାଇଁ ତ କିଛି ନେଇନି।
କ'ଣ କହିଲୁ? କୋଉଟା ଆଣିଛୁ ଦେ।
ଭାଉଜ ଦେଇଥିଲା ଚୁଡ଼ି, କୋଉଠି ରଖିଲୁ?
ଏଇଟା କୋଉ ଚୁଡ଼ି ଦେଖିଲୁ? ଶଙ୍ଖା କି ସେଇଟା?
ଠାକୁରଙ୍କ ଶଙ୍ଖା ଗୁଡ଼ା, ଛୋଟିଆ ଗୁଡ଼ା ତତେ ଦେଇଥିଲି।
ନାଇଁ, ମୁଁ ତ ତା ଗୋଡ଼ ବହୁଛି।
ଏଇଟା ଦେଇଛି ମାନି ମାଉସୀ ପର୍ସଟା ଏଇଠି।
ଆଉ କ'ଣ?
ପର୍ସଟା ଦେଖା। କେଡ଼େ ବଡ଼ ନେଲ୍ ପଲିସଟା।
ତୁ ଇଗଲି ବି ଲଗାଉଛୁ ତ?
ମୋଟା।
ଗୋଟେ ଅଛି ତ କ୍ଲିପ୍ ଗୁଡ଼ା ହେଇଥିବ।
ଏଇଟା ତୁ ଲଗେଇବୁ ଲୋ।
ତା ପାଇଁ ଆଣିନି।
ଏଇଟା ତୁ ଲଗେଇବୁ। କାହା ପାଇଁ? ଏଇଥିରେ ଯୋଉ ଚୁଡ଼ି ଅଛି ଏଇଟା ହବନି?
ଦୁଇ ଦୁଇଟା।
ଯାଇକି କାଲି ଯାଇକି ଆଣିବ।
ଏଇଠି କୋଉଠି ମିଳୁଛି ବା ନେଇ ଆସିବି।
ଏଇଟା ଆଣିଛନ୍ତି ଭାଉଜ ନାଇଁ? ହଁ, ଏଇଟା ଦେବୁ।
ନା, ଏଇଟା ହବନି, ଚୁଡ଼ି ରହିବ।
ଏଇଟା ନେବାକୁ ହେଇଛି। ଏଇଟା ଲୁଗାପଟା ଭିତରେ ଚୁଡ଼ି ଗୁଡ଼ା ରଖିଦବୁ।
ଆମ ଦୋକାନ ଆମର, ଆମ ଦୋକାନରେ
ତିନିଟା କଲର୍ ନେଲ୍ ପଲିସ୍ ନାଇଁ କି?
ଆମ ଦୋକାନ।
ତାକୁ ନେଲ୍ ପଲିସ୍ ହେରିକା ଦେବୁ।
ଆମ ଦୋକାନ।
ଫ୍ରିଜରେ ରଖିଦବୁ ନେଲ୍ ପଲିସ୍ ଗୁଡ଼ା ଶୁଖିବ। ଫ୍ରିଜରେ ରଖିଦବୁ ଟି। ଏଇଟା କ'ଣ? ଏଇଟା ସିନ୍ଦୁର ଗୁଡ଼ା ବାନ୍ଧି ଦେଇଛି ଏବେ। ସବୁ ସିନ୍ଦୁର ରଖିଦେଇଛି ଏପଟେ।
ସେ ପର୍ସଟା ଦେଖିଲୁ, ପର୍ସଟା କିନ୍ତୁ ଭଲ ଅଛି, ପ୍ରିମିୟମ୍ କ୍ୱାଲିଟି, ଲେଦରଟା ଭଲ।
ତତେ ଏଇ ଚୁଡ଼ି ମାପଟା ହବ ଠିକ୍?
ମୁଁ ମାପ ଦେଇଥିଲି, ହବନି କଣ? ଏଇଟା ଚପଲଟା ରଖିଲୁ।
ମୋର।
ଚପଲ ରଖ ତାକୁ।
ତତେ ଏଇ ଚପଲଟା ବି ହଉଛି ଟି?
ତୁ ନବୁ କି?
ମୁଁ ଏଇ ଚପଲ ଏଟା ଛିଡ଼ିଯିବ।
ଛିଡ଼ିଲେ ନୂଆ ଆସିବ।
ଚୁଡ଼ି ଖାଞ୍ଚ ରଖିଦବ।
ଏଇଟା ହେଲୁ 2 ମାସ ପଳେଇବ ଏଇ ଶଙ୍ଖ ଗୁଡ଼ା, 2 ମାସ 3 ମାସ।
ଏଟା ଆମ ଅନାମ ଦୋକାନ, ଏଟା ଅନାମ ଦୋକାନ ଛଡ଼ା ଆଉ କିଛି ଚାଲେନି ରେ। ବିକୁନି ଅନାମ ଦୋକାନ, ଖାଲି ଅନାମ ଦୋକାନ, ଅନାମ ଦୋକାନ, ଏଟା ଆମ ଅନାମ ଦୋକାନ ରେ। ଆମେ ସବୁ ସରାଗତ ପିଲା ଲୋ ମା। ଏଥର ଗଲେ ଗୋଟେ ସିଲେ।
ଶାଢ଼ୀଟା ଭଲ ଲାଗେ, ହାଲୁକା ବି ରହିବ। ଏଇ ଶାଢ଼ୀ ଗୁଡ଼ା ହାଲକା ରହିବ। ନେବାକୁ।
ଏଇଟା ପାଣି ଦିଅ।
ଦେଖିଲୁ, ମୁଁ ଦେଖିନି କେବେ, ପୁରେଇଲୁ ଏଟା। 108 ବିଲୋ ଅନାମିକା ନାୟକ ମୁଁ ନିଜ ଗୋବର ସତେ ଲେଖା ଟିକେ କାହାର।
ଚାଉଳ ମୁଗ ଦେଇଥିଲା ଟିକେ କେମିତି?
ମା ତାରିଣୀ।
ଏଇଠି ରଖିଦେ, ଏଇ ସାଇଡ଼୍ ରଖିଦଉନୁ ଏଇଠି। ହେଁ, ଏଇଠି ଅଛି ପରା ବାଟ।
ପାଣି ବୋତଲ ରଖା ହବନି?
ବେଲ୍ଟଟା ରଖ।
ପାଣି ବୋତଲଟା ରଖା ହବନି? ଏଇଟା ବୋରା ରଖିଦେଲେ ହବ।
ଏଇଟା।
ସେଇଟା ବୋରା ରଖ।
ସବୁ ଲଗେଜ ଗୁଡ଼ା ଦେଖିକି କାଢ଼ିବ ସବୁ।
ହବ, ଏଇଠୁ ତ ସେଇଠିକୁ ଯିବ, ବସ୍ ରହିବ ଆମର ଘର ପାଖରେ, ଯିବ ପରେ।
ବାଟରେ ଲୋକ ଓହ୍ଲଉନାହାନ୍ତି? ହଁ, ଲୋକ ଓହ୍ଲେଇବେନି।
ସବୁ ଖୋଲି
ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କେମିତି।
ଲଗେଜ ବି ପ୍ୟାକିଂ ବି ସରିଦେଇଛି। ତ ଦେଖିପାରୁଥିବେ, ସେ ଭ୍ୟାନିଟି ପକେଇକି ପୁରା ବସିଛି, କାହିଁକିନା ରେଡ଼ି ହେଲାଣି ଯିବା ପାଇଁ। ଆଉ କେବେ ଆସିବୁ?
ଦେଖିବା।
ତାର ସବୁ ଲଗେଜ ବି ପ୍ୟାକିଂ କରିଦେଇଛି, ସେଇଠି ସବୁ ରଖିଛନ୍ତି। ନାଇଁ ଲୋ, ଏଇଠି
ତୁ ଖାଇବୁ?
ଅଟୋ ଆସିଲେ ସେ ଯିବେ, 3ଟାରେ ବସ୍ ଅଛି। ରେଡ଼ି ତ ହେଇଗଲେଣି, ବସିଛନ୍ତି। ଆଉ କେବେ ଆସିବୁ?
ଆଉ ଏବେ ନାହିଁ।
ତ ତାର ଏମିତି ଠିକ୍ ନାହିଁ, ସେ ଆସିବ, ତାର ଅଛି ଏକ୍ଜାମ୍ ହେରିକା ସରିଲା ପରେ ଦେଖିକି ଆସିବେ ଆଉ କାମ ପଡ଼ିଲେ ଆସିବେ ଆଉ।
ଯେବେ ତମେ
ଆସିଲେ ଆମେ ରିଲ୍ସ କରିବୁ ମିଶିକି ଆଉ।
ଯେବେ ଆଉ 100 ଟଙ୍କା ହେଲ୍ପର ଦେବି। ଗଭର୍ଣ୍ଣମେଣ୍ଟ ବସରେ ହେଲ୍ପର ନାହିଁ। ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟ ହେଲ୍ପର ଆହୁରି ଦବ।
ତ ସମସ୍ତେ ରେଡ଼ି ହେଲେଣି ଯିବା ପାଇଁ।
ଆମ ରଖା ହେଇଯାଇଛି।
ତ ଯା, ଆସିଲେ 2 ବର୍ଷ ପରେ ଦେଖାହବ। ତ ସବୁ ଲଗେଜ ବି ରହିଗଲାଣି ଅଟୋ। ତୁ କୁଆଡ଼େ ଯାଉଛୁ? ଯିବୁ? ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ସବୁ। ନାନୀକି ଦେ, ନାନୀକି ଦେ। ଲଗେଜ ପୁରା ରହିଗଲାଣି, ସିଏ ବି ଅଟୋରେ ପୁରା ରହିଗଲାଣି। ଆଗେ ବି ଆସିବ। ହଉ।
ରହିବ।
ହଉ ଯା।
ପିଲେ।
ହେଇଠି ଲୋ ହଉଛି। ହଉ ଯା, ଆଉ କାଇଁ ଡେରି ଡେରି କରୁଛୁ?
ଦାଦାଇ ଆସୁଛୁ?
ଅଟୋ ଯଦି ରହିଥାନ୍ତା ତାହେଲେ ଆମେ ଯାଇଥାନ୍ତୁ। ଅଟୋ ସେ ନେଇକି ଆସିବେ ବୋଲି।
ସେ ଫୋନ କରିବା।
ହଁ। ପଳେଇଲି। ଆଉ 2 ବର୍ଷ ପରେ ଆସିବେ।
ପିଲା ଆଉ ପାଠ ପଢିବାକୁ ଅଛି, ଆଉ ଯାଇକି 2-3 ବର୍ଷ ଦଶମ ପାଠ ହବ ଆଉ।
ପଳେଇଲା। ଆଜି ପୁରା ଘର ଖାଲି, ପୁଅ ବି ସମସ୍ତେ ପଳେଇଲେ। ତ ବୋଉ ଯାଇଛି ଛାଡ଼ିଦେବାକୁ ଷ୍ଟାଣ୍ଡଟି। ତ ବହୁତ ମାନେ ଘର ପୁରା ସୁନସାନ ଲାଗୁଛି, ପୁରା ଖାଲି। ତ ଦେଇଗଲେ। ତାର ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବ, ଯିବାକୁ ତ ପଡ଼ିବ। ଯେଉଁଦିନ ତ ହେଲେ ଯାଇଥାନ୍ତା। ତ ପିଲାଟା ଯେଉଁ ଆସିଲାଣି, ସିଏ ବି ବହୁତ ମାନେ ତାକୁ ବିଜାର ଲାଗିଲାଣି, ସେଇଥିପାଇଁ ରହିଲେନି। ଆଉ ରଜ ପରେ ନହେଲେ ଯାଇଥାନ୍ତେ। ତ ବୋଉ ଯାଇଛି ଛାଡ଼ି ଦେଇକି ଆସିବ ବୋଲି। ଯାଉଛି ବୀରକି ମଧ୍ୟ ଶୋଇନି, ତାକୁ ଟିକେ ଶୁଆଇଦେବି। ଭଲ ଲାଗୁନି, ଘର ପୁରା ଖାଲି ଲାଗୁଛି, ଦେଖିପାରୁଥିବେ। ଆସେ।